ପ୍ରତିବାଦ ଆପଣ ଦେଖୁଛନ୍ତି। ହାତରେ ପ୍ଲାକାର୍ଡ, ବ୍ୟାନର ଧରି ବିଜେଡିର ନେତା ଏବଂ କର୍ମୀମାନେ ପ୍ରତିବାଦ କରୁଛନ୍ତି। ସିଇଓଙ୍କ ଅଫିସ ଆଗରେ ବିଜେଡି ପ୍ରତିବାଦ କରୁଛି। ଯୋଗ୍ୟ ଭୋଟରଙ୍କୁ ବାଦ ଦିଆଯାଇଥିବା ଅଭିଯୋଗରେ ବିଜେଡି ଏହି ପ୍ରତିବାଦ କରୁଥିବାର ଚିତ୍ର ଏ ସାମ୍ନାକୁ ଆସୁଛି। ପ୍ରାକ୍ ଏସ୍ଆଇଆର୍ରେ ଓଡ଼ିଶାରୁ କଟିଛନ୍ତି 9,80,000 ଭୋଟର, ଯାହାକୁ ନେଇ ବିଜେଡି ଏହି ପ୍ରତିବାଦ କରୁଛି। ଯୋଗ୍ୟ ଭୋଟରଙ୍କୁ ବାଦ ଦିଆଯାଇଥିବା ବିଜେଡି ଅଭିଯୋଗ କରୁଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ଆଗରେ ବିଜେଡି ଏଭଳି ବିକ୍ଷୋଭ କରୁଛି। ସିଇଓଙ୍କ ଅଫିସ ଆଗରେ ବିଜେଡିର ପ୍ରତିବାଦର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯୋଗ୍ୟ ଭୋଟରଙ୍କୁ ବାଦ ଦିଆଯାଇଥିବା ବିଜେଡି ଅଭିଯୋଗ କରୁଛି। ପ୍ରାକ୍ ଏସ୍ଆଇଆର୍ରେ ଓଡ଼ିଶାରୁ କଟିଛନ୍ତି 9,80,000 ଭୋଟର, ତାଲିକାରେ ଗଡ଼ବଡ଼ି ହୋଇଥିବା ବିଜେଡି ଅଭିଯୋଗ କରୁଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ଆଗରେ ବିଜେଡିର ବିକ୍ଷୋଭର ଚିତ୍ର ସାମ୍ନାକୁ ଆସୁଛି। ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ସେମାନେ ଏ ପ୍ରତିବାଦ କରୁଛନ୍ତି। ସିଇଓଙ୍କ ଅଫିସ ଆଗରେ ବିଜେଡି ପ୍ରତିବାଦ କରୁଛି। ଯୋଗ୍ୟ ଭୋଟରଙ୍କୁ ବାଦ ଦିଆଯାଇଥିବା ବିଜେଡି ଅଭିଯୋଗ କରିଛି, ଯାହାକୁ ନେଇ ସିଇଓଙ୍କ ଅଫିସ ଆଗରେ ବିଜେଡିର ପ୍ରତିବାଦ ଦେଖିବାକୁ ମିଳିଛି। ଅନେକ ସଂଖ୍ୟାରେ ନେତା ଏବଂ କର୍ମୀଙ୍କ ପ୍ରତିବାଦର ସ୍ୱର ସାମ୍ନାକୁ ଆସୁଛି। ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ସେମାନେ ଏହି ପ୍ରତିବାଦ କରୁଛନ୍ତି, ବିଭିନ୍ନ ନାରା ମଧ୍ୟ ଦେଉଛନ୍ତି। ସିଇଓଙ୍କ ଅଫିସ ଆଗରେ ବିଜେଡିର ପ୍ରତିବାଦର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯୋଗ୍ୟ ଭୋଟରଙ୍କୁ ବାଦ ଦିଆଯାଇଥିବା ବିଜେଡି ଅଭିଯୋଗ କରୁଛି। ପ୍ରାକ୍ ଏସ୍ଆଇଆର୍ରେ ଓଡ଼ିଶାରୁ କଟିଛନ୍ତି 9,80,000 ଭୋଟର ଏବଂ ତାଲିକାରେ ଗଡ଼ବଡ଼ ହୋଇଥିବା ବିଜେଡି ଏ ଅଭିଯୋଗ ଆଣିଛି, ଯାହାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ଆଗରେ ବିଜେଡି ବିକ୍ଷୋଭ କରୁଛି। ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ବିଜେଡିର ଅନେକ ନେତା କର୍ମୀମାନେ ଏ ବିକ୍ଷୋଭ କରୁଛନ୍ତି। ଶହ ଶହ ସଂଖ୍ୟାରେ ବିଜେଡିର କର୍ମଚାରୀ ଏବଂ ନେତା କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରାକ୍ ଏସ୍ଆଇଆର୍ରେ ଓଡ଼ିଶାରୁ କଟିଛନ୍ତି 9,80,000 ଭୋଟର ଏବଂ ତାଲିକାରେ ଗଡ଼ବଡ଼ ହୋଇଥିବା ବିଜେଡି ଅଭିଯୋଗ କରିଛି, ଯାହାକୁ ନେଇ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ଆଗରେ ବିଜେଡିର ବିକ୍ଷୋଭ ଦେଖିବାକୁ ମିଳିଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ଆଗରେ ବିଜେଡି ବିକ୍ଷୋଭ କରୁଛି ଏବଂ ପୋଲିସ କର୍ମଚାରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଯେତେବେଳେ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି, ପୋଲିସ ଅଧିକାରୀମାନେ ସେମାନଙ୍କୁ ଅଟକାଇବାକୁ ମଧ୍ୟ ଏକ ପ୍ରକାର ଚେଷ୍ଟା କରୁଛନ୍ତି। 9,80,000 ଭୋଟର ବାଦ ପଡ଼ିଥିବାକୁ ନେଇ ବିଜେଡି ବର୍ତ୍ତମାନ ସମୟରେ ଅଭିଯୋଗ କରୁଛି, ଯାହାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ଘେରାଉ କରିବାକୁ ଚାହୁଁଛି ବିଜେଡି ଏବଂ ଯୋଗ୍ୟ ଭୋଟରଙ୍କୁ ବାଦ ଦିଆଯାଇଥିବା ନେଇ ବିଜେଡି ଏ ଅଭିଯୋଗ ଆଣୁଛି।
ନା କଟିଲା, ସେଥିପାଇଁ ଯୁବ ଛାତ୍ର ବିଜେଡି ପ୍ରତିବାଦ କରିଛି। ଆଜ୍ଞା, କ'ଣ ଦାବି ରଖିଛନ୍ତି ଆପଣ?
ଦେଖନ୍ତୁ, ଭୋଟର ଲିଷ୍ଟର ଯେଉଁ ଆନୁଆଲ ରିଭିଜନ ହେଲା, ଏକ ବର୍ଷରେ 9.80 ଲକ୍ଷ ଭୋଟରଙ୍କୁ କାଟି ଦିଆଯାଇଛି। ଇଏ ଅତ୍ୟନ୍ତ ଚିନ୍ତାଜନକ। ଏ ମାଟି ଆମର, ଏ ମାତୃଭାଷା ଆମର, ଏ ମାତୃଭୂମି ଆମର। ଏଠି ଲୋକ ଯେଉଁ ସଂଘର୍ଷ କରୁଛନ୍ତି ନିଜର ପରିଚୟଟିକ ପାଇଁ, ଏ ପରିଚୟକୁ କାଟିଦେବା ପାଇଁ କି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଇଏ ଏକ ରାଜନୈତିକ ଷଡ଼ଯନ୍ତ୍ର। ଇଏ ଏଠି ଯେଉଁମାନେ ପ୍ରକୃତ ଭୋଟର ଅଛନ୍ତି, ସେ ଭୋଟରମାନଙ୍କୁ ଏମାନେ ତାଙ୍କ ନାଁ କାଟି ଦେଇକି ଶରଣାର୍ଥୀ କରିଦେବାକୁ ଚାହୁଁଛନ୍ତି। ମୁଁ ଏଠି ସତର୍କ କରିଦେବାକୁ ଚାହୁଁଛି ଇଲେକ୍ସନ କମିଶନକୁ, ଅନ୍ୟ ରାଜ୍ୟମାନେ ଯେଉଁ ରାଜ୍ୟମାନଙ୍କରେ ଯେଉଁ ଭଳିଆ କାର୍ଯ୍ୟ କରିଛ, ଏଠି ସେ କାର୍ଯ୍ୟ କରିବା ବନ୍ଦ କର। ଏସ୍ଆଇଆର୍ ଆରମ୍ଭ ନ ହଉଣୁ ତମେ 9.80 ଲକ୍ଷ ଲୋକଙ୍କୁ କାଟି ସାରିଲଣି, ଆଗକୁ ଆହୁରି ଏଇଟା ଚିନ୍ତାଜନକ। ସେଥିପାଇଁ ଆମେ ଦାବି କରୁଛୁ ଆକୁ ପୁନର୍ଯାଞ୍ଚ କରାଯାଉ, ତୁରନ୍ତ ପୁନର୍ଯାଞ୍ଚ କରାଯାଉ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାର ପୁନର୍ବିଚାର କରାଯାଉ। ଏବଂ ଯଦି ଏ ଦାବି ଆମର ଯେଉଁ ରହିଛି, ଯେଉଁମାନେ real original voters, genuine voters, ତାଙ୍କ ନାଁ ପୁନର୍ବାର ଯଦି ଭୋଟର ଲିଷ୍ଟରେ ନ ଚଢ଼ାଯାଇଛି, 10 ଲକ୍ଷ ଭୋଟର କାଟିଛନ୍ତି, ଏଇ ଇଲେକ୍ସନ କମିଶନ ଅଫିସ ସାମ୍ନାରେ ସଭା ଆମେ ବାନ୍ଧିବା, ମଞ୍ଚ ଏଠି ବାନ୍ଧିବା, 10 ଲକ୍ଷ ଲୋକଙ୍କୁ ଏଠି ସମାଗମ କରିବା। ସେକ୍ରେଟାରିଏଟ୍ ଭିତରେ ବି ମଧ୍ୟ ଲୋକ ପଶିଯିବେ, କାରଣ ଇଏ ପରିଚୟର କଥା। ଇଏ ବର୍ତ୍ତମାନ ବଡ଼ ଷଡ଼ଯନ୍ତ୍ର ଚାଲିଛି, ରାଜନୈତିକ ଷଡ଼ଯନ୍ତ୍ର। ଯେଉଁଠି ବିରୋଧୀ ଦଳମାନଙ୍କର ଭୋଟ ବ୍ୟାଙ୍କ ଅଛି, ଯେଉଁଠି ଆମର ଦୁର୍ଗ, ସେ ଦୁର୍ଗ ଗୁଡ଼ିକରେ ଜାଣିକି ଲୋକ ଅଛନ୍ତି, ବିଏଲଓ ମାନେ ଯାହା ତାଙ୍କ କାର୍ଯ୍ୟ ଠିକ୍ ଭାବରେ କରୁନାହାନ୍ତି, ଫିଜିକାଲ ଭେରିଫିକେସନ୍ ଯାଇକି କରୁନାହାନ୍ତି, ରୁମ୍ ଭିତରେ ବସିକି ଯେଉଁଠି ଦେଖୁଛନ୍ତି ବିଜୁ ଜନତା ଦଳର ବିରୋଧୀ ଦଳମାନଙ୍କର ଦୁର୍ଗ ଅଛି, ସେଇଠୁ କାଟି ଦିଆଯାଉଛି। କାରଣ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ନିନ୍ଦିତ ହୋଇସାରିଲେଣି। ଏ ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଛବି ଲୋକଙ୍କ ପାଖରେ ହରାଇ ସାରିଲେଣି। ସେଥିପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି, କିପରି ଭାବରେ ଯେଉଁ ବିଜୁ ଜନତା ଦଳର ଦୁର୍ଗ ଅଛି ତାକୁ ଭାଙ୍ଗିବେ, ଏଭଳିକା ହୀନ ଚକ୍ରାନ୍ତ କରୁଛନ୍ତି। ଏଥିରୁ ନିବୃତ୍ତ ରୁହନ୍ତୁ। ଏବଂ ଇଲେକ୍ସନ କମିଶନକୁ ମୁଁ କହି ରଖିବାକୁ ଚାହେଁ, ତମର ଆନୁଗତ୍ୟ କେବଳ ଚକ୍ର ଚିହ୍ନ ଏବଂ ଆପଣଙ୍କର ସମ୍ବିଧାନ ପ୍ରତି ରହିବା ଦରକାର। ତମର ଆନୁଗତ୍ୟ କୌଣସି ଦଳ ପ୍ରତି ରହିବାର ଆବଶ୍ୟକତା ନାହିଁ। ତମେ ଚାକିରି କରିଛ, ସ୍ୱଚ୍ଛତାର ସହ ନିରପେକ୍ଷତାର ସହ କିପରି ଭାବରେ କାର୍ଯ୍ୟ କରିବ ସେଥିପାଇଁ କି ଧ୍ୟାନ ଦିଅନ୍ତୁ।
ନିରପେକ୍ଷ ସ୍ୱଚ୍ଛତାର ସହ କେମିତି କାର୍ଯ୍ୟ କରିବେ, ଏପରି ମାନେ ଦଳକୁ ଦେଖି ଭୋଟର ଲିଷ୍ଟରୁ ଯେପରି ନାଁ ନ କଟାଯାଉ ତାକୁ ନେଇକି ମଧ୍ୟ ଆନ୍ଦୋଳନ ତୀବ୍ରତର ହେଲାଣି। ଆଗକୁ ଆହୁରି ଏ ଯେଉଁ ଆମେ କହିପାରିବା ଯେ ଆଗକୁ ଆହୁରି ତୀବ୍ରତର ହେବ, ଆବଶ୍ୟକ ପଡ଼ିଲେ ଲୋକସେବା ଭବନ ମଧ୍ୟ ଘେରାଉ କରାଯିବ ଯେଉଁ କଥା ଉଠୁଛି। ତେଣୁ
ତେବେ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଏସ୍ଆଇଆର୍ ଆରମ୍ଭ ନ ହେଉଣୁ ଓଡ଼ିଶାରୁ 9 ଲକ୍ଷ ଭୋଟର ଏଥିରୁ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ବିଜେଡି ଏ ପ୍ରତିବାଦ କରୁଛି। ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ବିଜେଡି ବିକ୍ଷୋଭ କରୁଛି ଏବଂ ଏହି ପ୍ରକ୍ରିୟାର ପୁନଃ ଯାଞ୍ଚ କରିବାକୁ ବିଜେଡି ମଧ୍ୟ ଏକ ପ୍ରକାର ଦାବି କରୁଛି।
ଲାଇଭ୍
ଅନ୍ୟ ରାଜ୍ୟରେ ଏସ୍ଆଇଆର୍ ବିରୁଦ୍ଧରେ ଲୋକ ଗର୍ଜିଥିଲେ, ଆମର ଏଠି ମଧ୍ୟ ଦେଖିବେ ସାଧାରଣ ଲୋକ, ସାଧାରଣ ଭୋଟର ଇସିଆଇଙ୍କ ବିରୁଦ୍ଧରେ ଗର୍ଜନ କରିବେ। ଇସିଆଇଙ୍କର ଦାୟିତ୍ୱ, ଗଣତାନ୍ତ୍ରିକ ଦାୟିତ୍ୱ ହେଉଛି ସେମାନେ ଫ୍ରି ଆଣ୍ଡ ଫେୟାର ତଦାରଖ କରିବେ, ନାହିଁ କି ଭୋଟରକୁ ଖୋଜି ଖୋଜିକି କାଟିବେ। ତେଣୁ ଯଦି ଆ ଉପରେ ଯଥାରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଯେଉଁ ଲୋକଙ୍କୁ ଇଣ୍ଟେନସନାଲି କଟାଯାଇଛି ତାଙ୍କୁ ଆଡ଼ନ ନ କରାଯାଏ ଏବଂ ଯେଉଁମାନେ ମାଇଗ୍ରେଣ୍ଟ ଲେବର, ସ୍କିଲ୍ ଲେବର ବାହାର ରାଜ୍ୟରେ କିଛି ଦିନ ପାଇଁ କାମ କରିବାକୁ ଯାଇଛନ୍ତି ତାଙ୍କୁ ଯଦି ଘରଟା ବନ୍ଦ ଅଛି କହିକି କାଟି ଦିଆଯାଏ, ତାହେଲେ ଆଗାମୀ ସମୟରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼େଇ କରିବ ଏବଂ ଇସିଆଇଙ୍କୁ ଉଚିତ ଜବାବ ଦେବ।
ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଥମ ଥର ବି ଭୋଟ ଦେଇଥାନ୍ତେ, ତାଙ୍କର ବି ନାଁ କଟିଲା, ଅନେକ କଥା ଉଠୁଛି। ସିଧାସଳଖ ଯିବା ଅନନ୍ତ ନାରାୟଣ ଜେନା ପାଖକୁ। ଆଜ୍ଞା, ଆପଣ ମେୟର ବି ଥିଲେ, ଏ
ସୁନିଶ୍ଚିତ ଯେଉଁ ଏଏସ୍ଆଇର ଯେଉଁ ନିୟମ ଅନୁସାରେ କରୁଛନ୍ତି 2002ରୁ 2025 ଏବଂ 14 ମାସ ଭିତରେ 10 ଲକ୍ଷ ଭୋଟରଙ୍କର କେମିତି କଟିଗଲା? ତମର ଏନ୍ଆର୍ଆଇରେ ରୁଲ୍ କରିଛ ଯେ ଏନ୍ଆର୍ଆଇ ରହିବେ ଯେ ସେ ଭୋଟର ରହିପାରିବେ, ଯେଉଁମାନେ ଭାରତବର୍ଷ ଭିତରେ ଯେକୌଣସି ରାଜ୍ୟରୁ ଅନ୍ୟ ରାଜ୍ୟକୁ କୌଣସି ବ୍ୟବସାୟରେ ଯାଇଛନ୍ତି କି ଚାକିରି ଅନ୍ୱେଷଣ ଯାଇଛି, ସେମାନେ କେମିତି ଭୋଟର ଲିଷ୍ଟକୁ ସେମାନେ ସଂଶ୍ଳିଷ୍ଟ ହେବେ ନାହିଁ ଏବଂ କେଉଁ ଆଧାରରେ କେଉଁ ରୀତିରେ କାହାକୁ ସୁହାଇଲା ଭଳିଆ ଯେଉଁ ଭୋଟର କରାଯାଇଛି ତାକୁ ତୁରନ୍ତ ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ମଧ୍ୟ ଦିଆହେଇଛି। ଆମେ ଆଜି ଆସିଛୁ ଷ୍ଟେଟ୍ ଇଲେକ୍ସନ କମିଶନ ଦେଖା କରୁ, ପୁନରାବର୍ତ୍ତି କରୁ, ମୂଳରୁ ଯାଞ୍ଚ କରାଯାଉ, 100% ଯାଞ୍ଚ କରାଯାଉ, ନୋ 50%, 100% ଯାଞ୍ଚ କରାଯାଉ, ଆମର ଏହା ଡିମାଣ୍ଡ।
100% ଯାଞ୍ଚ କରାଯାଉ ଯେ କାହିଁକି 9.80 ଜଣ 9,80,000 ଭୋଟର କାହିଁକି କଟିଲେ, ପାଖାପାଖି 10,000 ଭୋଟର, ଓଡ଼ିଶାର 10 ଲକ୍ଷ ଭୋଟରକୁ କାହିଁକି ତାଲିକାରୁ ବାଦ କରାଗଲା? ପ୍ରାକ୍ ଏସ୍ଆଇଆର୍ ପ୍ରକ୍ରିୟା ଉପରେ ସୃଷ୍ଟି ହେଲାଣି ସନ୍ଦେହ, ସ୍ୱଚ୍ଛତାର ସହ ନିର୍ବାଚନ କମିଶନ କାର୍ଯ୍ୟ କରୁଛନ୍ତି ତ? ଏହିପରି ଭାବେ ଅନେକ କଥା ଉଠୁଛି। କାରଣ ପଶ୍ଚିମବଙ୍ଗରେ ବି ଆପଣ ଦେଖିଥିବେ ଅନେକ ଭୋଟରଙ୍କ ନାଁ କଟା ହେଇଥିଲା, ଯେତେବେଳେ ମମତା ବାନାର୍ଜୀ ଏଟାକୁ ବିରୋଧ କରିଥିଲେ। ଓଡ଼ିଶାରେ ମଧ୍ୟ ସମାନ ଢାଞ୍ଚା କରାଯାଉଛି ବୋଲି ଅଭିଯୋଗ ଉଠୁଛି, ଯାହାକୁ ନେଇ ବିଜୁ ଜନତା ଦଳର ସବୁ ଶାଖା ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ଘେରାଉ କରିଛି।
ନିହାତି ଭାବରେ ଯୋଗ୍ୟ ଭୋଟରଙ୍କୁ ବାଦ୍ ଦିଆଯାଇଥିବା ଏ ବିଜେଡି ତ ଅଭିଯୋଗ କରୁଛି ଏବଂ ଏହି ପ୍ରକ୍ରିୟାର 100% ପୁନଃ ଯାଞ୍ଚ କରିବାକୁ ବିଜେଡିର କର୍ମୀମାନେ ଦାବି କରୁଛନ୍ତି ଏବଂ ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ସେମାନେ ମଧ୍ୟ ଏକ ପ୍ରକାର ଅଭିଯୋଗ ଆଣୁଛନ୍ତି। କିନ୍ତୁ ପ୍ରିୟପ୍ରୀତମ, ସେ ରାଜନୈତିକ ଷଡ଼ଯନ୍ତ୍ର କ'ଣ ହୋଇଥାଇପାରେ, ଏହା ପଛରେ ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଗୋଟାଏ କଥା ଉଠୁଛି ଯେ ଯେମିତି ପଶ୍ଚିମବଙ୍ଗରେ କରାଗଲା ସେମିତି ଓଡ଼ିଶାରେ ମଧ୍ୟ ଏପରି କାହିଁ କରାଗଲା ବୋଲି ଗୋଟେ ପ୍ରଶ୍ନ ଉଠୁଛି ଯେ 9,80,000 ଭୋଟର ଯେତେବେଳେ କଟୁଛନ୍ତି କେଉଁ ଆଧାରରେ? କାରଣ ଅନେକ ଲୋକ ଅଛନ୍ତି ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ସେମାନେ ଭୋଟ ଦେବାକୁ ଆସନ୍ତି, ସେମାନଙ୍କ ନାଁ କାହିଁ କଟିଲା? ଏପରି ଅନେକ କଥା। ବିଜୁ ଜନତା ଦଳର ଅଭିଯୋଗ ଯେ ଯେଉଁଠି ଯେଉଁଠି ବିରୋଧୀଙ୍କର ଗଡ଼ ଅଛି ସେଇଠି ସେଇଠି କଟାଯାଇଛି। ଆଉ ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ଦଳ ବି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଗଲାଣି ନିଜ ଦାବିପତ୍ର ଦେବାକୁ ଯେ ପୁନଃ ଯାଞ୍ଚ କିପରି କରାଯିବ ଆଉ ସ୍ୱଚ୍ଛତାର ସହ କିପରି କରାଯିବ ଆଉ ପୁଣି ଥରେ ସେ 9,80,000 ଭୋଟରକୁ ପୁଣି ପୁନଃସ୍ଥାପିତ କରିବେ, ତାଙ୍କର ଭୋଟର ଲିଷ୍ଟରେ ନାଁ ଆସିବ, ତାକୁ ନେଇକି ମଧ୍ୟ ଦାବି ଜୋର ଧରିଲାଣି। ପ୍ରତିନିଧି ଦଳ ଯାଇଛନ୍ତି ଭିତରକୁ, ଭେଟିବେ ନିର୍ବାଚନ ଅଧିକାରୀଙ୍କୁ ବା ତାଙ୍କ ପ୍ରତିନିଧିଙ୍କୁ, ଯେଉଁଠି ଭେଟି ସେମାନେ ନିଜର ଦାବି ଉପସ୍ଥାପନ କରିବେ ଯେ ପୁନଃ ଯାଞ୍ଚ କିପରି କରାଯାଉ, ଏସ୍ଆଇଆର୍ ନାଁରେ ନାଁ ନ କଟାଯାଉ।
ନିହାତି ପ୍ରତିନିଧି ଦଳ ବର୍ତ୍ତମାନ ଭିତରକୁ ଯାଇଛନ୍ତି, ନିର୍ବାଚନ ଅଧିକାରୀଙ୍କୁ ଭେଟି ସେମାନଙ୍କର ଦାବି ତ ଉପସ୍ଥାପନ କରିବେ। କିନ୍ତୁ ଆପଣ ପ୍ରିୟପ୍ରୀତମ ଯେମିତି କହୁଥିଲେ କି ଯେଉଁଠି ବିଜେଡିର ଗଡ଼ ରହିଛି ସେଇ ସେଇ ଜାଗାରେ ଭୋଟରଙ୍କୁ ବାଦ ଦିଆଯାଇଛି ଏବଂ ଯଦି ପରବର୍ତ୍ତୀ ସମୟରେ ଏହାର ପୁନଃ ଯାଞ୍ଚ ନ ହୁଏ, ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କ'ଣ ରହିବ?
ନିହାତି ଭାବେ
ରହିପାରିବେ, ତାହେଲେ ଯୋଉ ଲେବର ବାହାରକୁ ଯାଇଛନ୍ତି ନିଜର ପେଟ ପାଟଣା ପୋଷି ପାଳନ ପାଇଁ, ତାଙ୍କର ନାଁ ଏଠୁ କାଟି ଦିଆଯାଇଛି। ମୋର ଗୋଟେ କଥା, ସରକାରଙ୍କର ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ହାତ ବାରିସି ସାଜିବ, ଗଣତାନ୍ତ୍ରିକ ଏଥିକ୍ସକୁ ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଛାଡ଼ିଦେବେ, ତାହେଲେ ଗଣତନ୍ତ୍ର ରାଷ୍ଟ୍ର କେମିତି ରହିବ, କେମିତି ବଞ୍ଚିବ? ଆମର ଆଜି ଡିମାଣ୍ଡ ଯେ ଅନ୍ୟ ରାଜ୍ୟରେ ବହୁ ସଂଖ୍ୟାରେ ଭୋଟର କଟିଛନ୍ତି, ଓଡ଼ିଶାରେ ଜଷ୍ଟ ଏସ୍ଆଇଆର୍ ଆରମ୍ଭ ହେଇଛି। ଯଦି ଏସ୍ଆଇଆର୍ ନାଁରେ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନାଁରେ ସ୍ପେଶାଲ ଇଣ୍ଟେନ୍ସିଭ ଡିଲିସନ ଏଠି ଇସିଆଇ କରନ୍ତି, ତାହେଲେ ଆଗାମୀ ସମୟରେ ଲଢ଼େଇ ଆହୁରି ଜୋରଦାର ହେବ। ପ୍ରଥମରୁ କହିଛୁ, ବିଜୁ ଜନତା ଦଳ ଗରିବ ଖଟିକିଆ ଲୋକଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସର୍ବଦା ଗରିବ ଲୋକଙ୍କ ପାଇଁ। ଯେଠି ଗରିବ ଲୋକଙ୍କ ଘରେ ଲୋକ ନାହାନ୍ତି, କୋଉଠି ଟିକେ କାମ କରିବାକୁ ଯାଇଛନ୍ତି ଆଉ ତାଙ୍କୁ ବିଏଲଓ ମାନେ ନ ଦେଖିକି ଭୋଟ କାଟି ଦେଇଛନ୍ତି, ତାହେଲେ ସେ କେବଳ ଭୋଟ ଦେବାରୁ ବଞ୍ଚିତ ହେବେନି, ଫଣ୍ଡାମେଣ୍ଟାଲ ରାଇଟ୍ସ ତ ଭୋଟ ଦେବା, ତା ସହିତ ତାଙ୍କର ଭୋଟର ଯୋଉ ରାସନ କାର୍ଡ, ତା ସହିତ ଯୋଉ ଅନ୍ୟ ସରକାରଙ୍କର ସୁବିଧା ସୁଯୋଗ ମିଳୁଛି ସେଥିରେ ବି ବଞ୍ଚିତ ହେବେ। ତାହେଲେ ସରକାର କାହା ପାଇଁ? ଯଦି ନିହାତି ଭାବରେ ଆପଣ ଜାଣିଛନ୍ତି, ଏଠି ଭାରତୀୟ ଜନତା ପାର୍ଟି ସରକାର କଲେ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଥିଲା। ତେଣୁ କିଛି ଭୋଟରଙ୍କୁ କାଟିଦେଲେ ଏମାନେ ନିଜ ମୂଳଦୁଆକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି। କିନ୍ତୁ ମନେ ଦେଖନ୍ତୁ, ପଶ୍ଚିମବଙ୍ଗରୁ ଆହୁରି ସାଂଘାତିକ ଏଇଠି କରିବେ, କାରଣ ଏଠି ସରକାର ଥାଇ ତାଙ୍କ ଅବସ୍ଥା ଆପଣମାନେ ଦେଖୁଥିବେ। ତ ଇସିଆଇଙ୍କୁ ହାତ ବାରିସି ସଜେଇକି ଏଠି ଭୋଟର କାଟିକି ପୁଣି ଚେରକୁ ଷ୍ଟ୍ରଙ୍ଗ କରିବାକୁ ପଞ୍ଚାୟତରେ ଚାହୁଁଛନ୍ତି, ସେଇଟା ଆମେ କରିବାକୁ ଦବୁନି। ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି, ସାଧାରଣ ଲୋକଙ୍କର ଅଛି, ଗରିବ ଖଟିକିଆର ଲୋକ ଅଛି, ଧନୀ ଲୋକର ଅଛି। ଭୋଟର ଭ୍ୟାଲୁ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ପାଇଁ ଯେମିତି ଏକ, ସାଧାରଣ ଗରିବ ଲୋକଟିର ଭୋଟ ଭ୍ୟାଲୁ ବି ଏକ, ଇସିଆଇର କମିଶନରଙ୍କ ଭୋଟ ଭ୍ୟାଲୁ ବି ଏକ। ତ ସମସ୍ତଙ୍କ ଭୋଟ ଦେବାର ଅଧିକାର ଅଛି। ଯଦି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ହନନ ହୁଏ, ତାହେଲେ ବିଜୁ ଜନତା ଦଳ ଆଗାମୀ ସମୟରେ ଲଢ଼େଇ ଜୋରଦାର କରିବା। ଆଜି ଟ୍ରେଲର ଦେଖାଉଛି।
ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି ଭୋଟ ଦେବାକୁ। ଯଦି ପୁଣି ଥରେ ଯେଉଁ 9,80,000 ଭୋଟରଙ୍କର ନାଁ କଟାଯାଏ, ତାକୁ ଯଦି ପୁଣି ଥରେ ତାଙ୍କୁ ନ ଦିଆଯାଏ, ପୁନଃସ୍ଥାପିତ ନ କରାଯାଏ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆବଶ୍ୟକ ପଡ଼ିଲେ ଲୋକସେବା ଭବନ ମଧ୍ୟ ଘେରାଉ କରାଯିବ ଆଉ ଅନ୍ୟାନ୍ୟ ସବୁ ସ୍ଥାନ ଯେଉଁଠିକି ଗୋଟେ ଦେଖାଯାଉଛି ସରକାରଙ୍କର ହାତ ବାରିସି ସାଜିଛନ୍ତି ଇଲେକ୍ସନ କମିଶନ ବୋଲି କୁହାଯାଉଛି, ସେ ଅଭିଯୋଗ ମଧ୍ୟ ବିଜୁ ଜନତା ଦଳ ଉଠୁଛି, ଅନେକ ବିରୋଧୀ ମଧ୍ୟ ଏ କଥା ଉଠେଇଛନ୍ତି। ପଶ୍ଚିମବଙ୍ଗରେ ମଧ୍ୟ ଆପଣ ଦେଖିଥିବେ ସମାନ କଥା।
ଓକେ ପ୍ରିୟପ୍ରୀତମ, ଭୋଟ ଦେବାର ଅଧିକାର ସମସ୍ତଙ୍କର ରହିଛି।